ହେଲା ଗୁରୁମା।
ସୁପ୍ରଭାତಂ।
ସୁପ୍ରଭାତಂ।
ନମୋ ନମଃ। ଆମର ଦଶମ ପାଠ ସରିଯାଇଥିଲା, ହେଲା? ଆମର ଏକାଦଶ ପାଠ ପଢେଇବା, ବୁଝିପାରିଲ ଏଥର? ଆମର ଦ୍ୱାଦଶ ପାଠରେ ଗୋଟେ ଗୀତଟେ ଥିଲା, କଣ? ଏ ଦ୍ୱାଦଶ ନାଇଁ, ତ୍ରୟୋଦଶ ପାଠରେ ଏକಂ ଦ୍ୱୟେ
କାର୍ଯ୍ୟं କୁର୍ବେ ତିନି ଚତ୍ୱାରି ବାରି ପଞ୍ଚ ପରାଭ୍ୟା ପଟ୍ ସପ୍ତ
ନବ
ଦଶ ଗୃହେ ପ୍ରବେଶ।
ତାପରେ ଆମର ସଂସ୍କୃତ ବ୍ୟବହାର କରିବା, କଣ କରିବା? ତୁଷାର ଭାଇ ବସି ଚାଲ। ନମୋ ନମଃ ବୋଲେ ନମସ୍କାର, ସୁପ୍ରଭାତ ମାନେ ଶୁଭ ସକାଳ। ସୁପ୍ରଭାତମ ହଉଛି ଏଇଟା ସଂସ୍କୃତରେ, ତାର ଓଡ଼ିଆ ହଉଛି କଣ? ଶୁଭ ସକାଳ। ମନେ ରହିଲା? ନମୋ ନମଃ, ନମସ୍କାର। ଏବେ ଦେଖିବା, ଅହಂ ଶ୍ୟାମଃ, ମୁଁ ଶ୍ୟାମ। ଭବତୀ କା, ଆପଣ କିଏ? ଅହಂ ସୀତା। କଲାବେଳେ ଏଠି କଣ ହଉଛି ନା, ଭାଇମାନଙ୍କ ପାଖରେ ଏଠି ବିସର୍ଗ ଆସିଛି, ଭଉଣୀମାନଙ୍କ ପାଖରେ ବିସର୍ଗ ଲାଗିବ ନାହିଁ। ଏବେ ଦି ଜଣ ଭାଇ ଭଉଣୀ ସେମାନେ ସଂସ୍କୃତରେ କଥା ହେବେ, ଆମେ ଟିକେ ଦେଖିବା। ବବାନ କହ।
ଅହಂ ଛାତ୍ରଃ।
ଛାତ୍ର। ତାଙ୍କୁ ପଚାର।
ଭବତୀ କା?
ତାଙ୍କୁ ପଚାର।
ଅହಂ ସାଇ ପ୍ରସାଦଃ।
ସୁନା ପିଲା, ଅତି ସୁନ୍ଦର। ସେ ଦି ଜଣ କଣ ହେଲେ? ସମ୍ଭାଷଣ, ଅର୍ଥ ସଂସ୍କୃତରେ କଥାବାର୍ତ୍ତା ହେଲେ। ସେ କଣ ପଚାରିଲେ? ଭବାନ କହ। ଯେତେବେଳେ ଭାଇମାନଙ୍କୁ ପଚରାଯିବ ଆପଣ କିଏ, ଯେତେବେଳେ ଭଉଣୀମାନଙ୍କୁ ପଚରାଯିବ ଭବତୀ କା। କଣ ପଚରାଯିବ?
ଭବତୀ କା।
ବସିବା। ତାପରେ ଆସିଲା ଅହಂ ଦେବଦତ୍ତଃ, ମୁଁ ଦେବଦତ୍ତ। ଭବତୀ କା। ଯେତେବେଳେ ସ୍ତ୍ରୀ ଲୋକମାନଙ୍କୁ ପଚରାଯିବ ସେତେବେଳେ ଆସିବ ଭବତୀ କା। ଅହಂ ଗୀତା। ଅହಂ ପ୍ରଦୀପଃ, ମୁଁ ପ୍ରଦୀପ। ଅହಂ ଅର୍ଥ ହଉଛି ମୁଁ। ଭବତୀ କା? ଅହಂ ମମତା। ଭବାନଃ ଭବତୀ, ଦିଟା ବୁଝା ପଡ଼ିଲା ତ ନା ବୁଝିପାରିଲନି? ଅହಂ ଆଚାର୍ଯ୍ୟଃ, ମୁଁ ହେଲି ଗୁରୁଜୀ ବା ମୁଁ ଆଚାର୍ଯ୍ୟ। ଭବତୀ କା? ଅହಂ ଆଚାର୍ଯ୍ୟା। ଅହಂ ଆଚାର୍ଯ୍ୟା। କାଇଁ ଆସିଲ ତମେ ପଲକ୍ଷ ଭଉଣୀ? ତମର ମୋର ପଚରା ପଚରି ହେବା, ପଚରା ପଚରି ହେଇପାରିବା ତ? ହଉ, ମୁଁ ତମକୁ ପଚାରିବି, ତମେ ମତେ ପଚାରିବ, ଆମେ ସଂସ୍କୃତରେ କଥା ହେବା, ହେଲା? ଭବତୀ କା? ଅହಂ ଆଚାର୍ଯ୍ୟାଃ। ଆଚାର୍ଯ୍ୟା। ବୁଝିଲ? ଭବାନ କହ। ସୁନା ପିଲା, ମତେ ପଚାର। ଅହಂ ଆଚାର୍ଯ୍ୟା। ସୁନା ପିଲା, ତମେ ଆସ। ଅହಂ ଆଚାର୍ଯ୍ୟା। ଭବତୀ କା? ଅହಂ ଆଚାର୍ଯ୍ୟା, ମୁଁ ଆଚାର୍ଯ୍ୟା। ମୁଁ ପଚାରିଲି ଆପଣ କିଏ? ଭବତୀ କା? ମୁସ୍କାନ କହୁନ। ଅହಂ ମୁସ୍କାନ। ବୁଝିପାରିଲ ତ? ଅହಂ ମୁସ୍କାନ। ବୁଝିପାରିଲ ଏଥର? ସେମିତି ଏବେ କହ ଅହಂ ମୁସ୍କାନ। ମତେ ପ୍ରଶ୍ନ ପଚାର, ତାଙ୍କୁ ପଚାର। ତମେ ସେମାନଙ୍କୁ ପଲକ୍ଷ ଭଉଣୀ ପଚାରିଲ, ଦି ଜଣ କଥା ହେଲ। ଭବତୀ କାହା ହବନି, ଭବତୀ କା। ଅତି ସୁନ୍ଦର, ବହୁତ ବଢିଆ କଲେ। ଏକ ଦୋ
ଏକ 2 3, 1 2 1 2 3।
ଯିବା ଯିବା ଜାଗାରେ ବସ। ଅହಂ କୃଷକଃ, ମୁଁ କୃଷକ। ଭବତୀ କା, ଆପଣ କିଏ? ଅହಂ ସେବିକା, ମୁଁ ସେବିକା। ଅହಂ ବୈଦ୍ୟଃ, ମୁଁ ବୈଦ୍ୟ। ଭବତୀ କା? ଅହಂ ବୈଦ୍ୟା। ର ପୁଲ୍ଲିଙ୍ଗରେ ଆସିଲା ବୈଦ୍ୟଃ, ସ୍ତ୍ରୀଲିଙ୍ଗରେ ଆସିଲା ବୈଦ୍ୟା। ସେଇଭଳି ଆସିଲା କଣ? ଆଚାର୍ଯ୍ୟ, ଆଚାର୍ଯ୍ୟାଃ, ଶିକ୍ଷକ, ଶିକ୍ଷୟିତ୍ରୀ। ହବ ନା ହବନି? ଆସି ବୁଝା ପଇଲା ତ? ଏଥର ଆମର ସଂସ୍କୃତ ବହି ସରିଗଲା। ପରୀକ୍ଷାରେ ଆମର କେବଳ ଏଇ ବହିଟିର କେବଳ ମୌଖିକ ପଡ଼ିବ। ଆକୁ ଆମେ ଏବେ ଯାହା ବି ଦିଆହବ, ଘରେ ଆମେ ମୌଖିକରେ ହିଁ ଅଭ୍ୟାସ କରିବା। ଘରେ ବାରମ୍ବାର କହିବା, ସଂସ୍କୃତ କହିଲେ ହିଁ ହେବ। ମନେ ରହିଗଲା ତ? ତେଣୁ ଆମେ ଦ୍ୱାଦଶ ପାଠ ସମସ୍ତେ ବୁଝିନେଲେ। ଆକୁ ସମସ୍ତେ ଆଉ ଥରେ ଏକାଦଶ ପାଠଟିକୁ ଆଉ ଥରେ ଭାବରେ ପଢ଼ିବା, ଭଲ ଭାବରେ ବୁଝିନେବା। ରଖୁଛି, ଧନ୍ୟବାଦ।